ରାଜ୍ୟରେ ଖୋଲିବ ଆଉ 36ଟି ନୂଆ ଥାନା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମସ୍ତ ଥାନାଗୁଡ଼ିକ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି। ନୂଆ ଭାବେ ଖୋଲିଥିବା ଏହି ଥାନାଗୁଡ଼ିକ ହେଲା ଅନୁଗୁଳ ବଗେଡ଼ିଆ ଓ ଗୋପାଳପ୍ରସାଦ, ବାଲେଶ୍ୱର ଗୋପାଳପୁର ଓ ଅନନ୍ତପୁର, ବରଗଡ଼ର ବରଗଡ଼ ଗ୍ରାମାଞ୍ଚଳ, ବ୍ରହ୍ମପୁର ନିମଖଣ୍ଡି, ବଲାଙ୍ଗୀରର ଲକ୍ଷ୍ମୀଚୋର, ଆଗଲପୁର, ଇନ୍ଦଲର ଘଣ୍ଟପଡ଼ା, ଭୁବନେଶ୍ୱର ମୈତ୍ରୀ ବିହାର, ଦେବଗଡ଼ର ଲାଇମୁଡ଼ାକୁ ନେଇ ଢେଙ୍କାନାଳ ମହାବୀର ରୋଡ, ତା ସହିତ ଗଞ୍ଜାମର ବେଗୁନିଆପଡ଼ା, କୋଟିନଡ଼ା, ଝାରସୁଗୁଡ଼ା ଏୟାରପୋର୍ଟ ପୋଲିସ ଷ୍ଟେସନରୁ ନେଇ ନବରଙ୍ଗପୁର ମୈଦଲପୁର, ପୁରୀର ଚାରିଛକ, ରାୟଗଡ଼ାର ରାମନାଗୁଡ଼ା, ସମ୍ବଲପୁରର ବରେଇପାଲି, ସୁବର୍ଣ୍ଣପୁର ଲଛିପୁର ଆଦି ସ୍ଥାନରେ ତିଆରି ହେବ ନୂଆ ଥାନା। ଏ ସମସ୍ତ ନୂଆ ଥାନାଗୁଡ଼ିକ ପାଇଁ ଇନ୍ସପେକ୍ଟରରୁ ନେଇ କନେଷ୍ଟବଳ ପର୍ଯ୍ୟନ୍ତ ବିଭିନ୍ନ ପାହ୍ୟାରେ 563ଟି ନୂଆ ପଦବୀ ସୃଷ୍ଟି କରାଯାଇଛି। ଏହି ନୂଆ ଥାନା ପ୍ରତିଷ୍ଠା ହେବା ଦ୍ୱାରା ଜନସାଧାରଣଙ୍କୁ ଉତ୍ତମ ପୋଲିସ ସେବା ଯୋଗାଇ ଦେବା ଦିଗରେ ଓଡ଼ିଶା ପୋଲିସର ଉଦ୍ୟମ ଆହୁରି ଶକ୍ତିଶାଳୀ ହେବ। ରାଜ୍ୟରେ ଖୋଲିବ ଆଉ 36ଟି ନୂଆ ଥାନା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମସ୍ତ ଥାନାଗୁଡ଼ିକ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି। ନୂଆ ଭାବେ ଖୋଲିଥିବା ଏହି ଥାନାଗୁଡ଼ିକ ହେଲା ଅନୁଗୁଳ ବଗେଡ଼ିଆ ଓ ଗୋପାଳପ୍ରସାଦ, ବାଲେଶ୍ୱର ଗୋପାଳପୁର ଓ ଅନନ୍ତପୁର, ବରଗଡ଼ର ବରଗଡ଼ ଗ୍ରାମାଞ୍ଚଳ, ବ୍ରହ୍ମପୁର ନିମଖଣ୍ଡି, ବଲାଙ୍ଗୀରର ଲକ୍ଷ୍ମୀଚୋର, ଆଗଲପୁର, ଇନ୍ଦଲର ଘଣ୍ଟପଡ଼ା, ଭୁବନେଶ୍ୱର ମୈତ୍ରୀ ବିହାର, ଦେବଗଡ଼ର ଲାଇମୁଡ଼ାକୁ ନେଇ ଢେଙ୍କାନାଳ ମହାବୀର ରୋଡ, ତା ସହିତ ଗଞ୍ଜାମର ବେଗୁନିଆପଡ଼ା, କୋଟିନଡ଼ା, ଝାରସୁଗୁଡ଼ା ଏୟାରପୋର୍ଟ ପୋଲିସ ଷ୍ଟେସନରୁ ନେଇ ନବରଙ୍ଗପୁର ମୈଦଲପୁର, ପୁରୀର ଚାରିଛକ, ରାୟଗଡ଼ାର ରାମନାଗୁଡ଼ା, ସମ୍ବଲପୁରର ବରେଇପାଲି, ସୁବର୍ଣ୍ଣପୁର ଲଛିପୁର ଆଦି ସ୍ଥାନରେ ତିଆରି ହେବ ନୂଆ ଥାନା। ଏ ସମସ୍ତ ନୂଆ ଥାନାଗୁଡ଼ିକ ପାଇଁ ଇନ୍ସପେକ୍ଟରରୁ ନେଇ କନେଷ୍ଟବଳ ପର୍ଯ୍ୟନ୍ତ ବିଭିନ୍ନ ପାହ୍ୟାରେ 563ଟି ନୂଆ ପଦବୀ ସୃଷ୍ଟି କରାଯାଇଛି। ଏହି ନୂଆ ଥାନା ପ୍ରତିଷ୍ଠା ହେବା ଦ୍ୱାରା ଜନସାଧାରଣଙ୍କୁ ଉତ୍ତମ ପୋଲିସ ସେବା ଯୋଗାଇ ଦେବା ଦିଗରେ ଓଡ଼ିଶା ପୋଲିସର ଉଦ୍ୟମ ଆହୁରି ଶକ୍ତିଶାଳୀ ହେବ।